କମୁଛି କରୋନା ସଂକ୍ରମଣ। ରାଜ୍ୟରେ 2% ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1437 ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 64 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.92%, ଯାହାକି ଗତକାଲି ଥିଲା 2.18%। 24 ଘଣ୍ଟାରେ 74,735 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 409 ସଂକ୍ରମିତ ହୋଇଛନ୍ତି। କଟକରୁ 190 ଓ ପୁରୀରୁ 146 ରହିଛି କରୋନା କେସ୍। ଗତକାଲି ଭୁବନେଶ୍ୱରରେ ପଜିଟିଭ କେସ୍ 354 ଥିବାବେଳେ କଟକରେ ଥିଲା 62। ଖୋର୍ଦ୍ଧାରେ 5% ଉପରେ ପଜିଟିଭିଟି ରେଟ୍ ରହୁଛି। ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା। ତେବେ କଟକ ସହର ସ୍ଥିତି ଭୁବନେଶ୍ୱରଠାରୁ ଭଲ ରହିଛି। ଗ୍ରୀନ୍ ଜୋନ୍ରେ 28 ଓ ରେଡ୍ ଜୋନ୍ରେ ରହିଛି ଗୋଟିଏ ଜିଲ୍ଲା। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 15,858। ଉଭୟ ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ 28 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରାଜ୍ୟରେ 2% ତଳକୁ ବର୍ତ୍ତମାନ ଖସିଛି ଦୈନିକ ପଜିଟିଭିଟି ରେଟ୍ ଯଦି ଆମେ କହିବା, ନିହାତି ଭାବରେ ଗୋଟେ ବଡ଼ ଆଶ୍ୱସ୍ତି ଇଏ।
ନିଶ୍ଚିତ କଥା ଦୀପ୍ତି, ଯଦି ଆପଣ ଦେଖିବେ 2% ତଳକୁ ପଜିଟିଭ ରେଟ୍ ଆସିଛି ଏବଂ ଗତ 24 ଘଣ୍ଟାରେ ଯାହା ଟେଷ୍ଟ ରିପୋର୍ଟ ହେଇଛି 1.92% ରହିଛି ପଜିଟିଭ ରେଟ୍। ଗତକାଲି ଏ ଫିଗର ଥିଲା 2.18%। ଏବଂ ଟପ୍ 3 ଜିଲ୍ଲା କଥା ମୁଁ କହିବି, ଖୋର୍ଦ୍ଧା 409, କଟକ 190, ପୁରୀ 146 ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଏ ଟପ୍ 3 ଜିଲ୍ଲାରୁ ଦେଖିବେ 745, ଯାହାକି ମୋଟ ପଜିଟିଭର 51.84%, ଅର୍ଥାତ୍ 50% ଉପରେ ଏଇ ତିନୋଟି ଜିଲ୍ଲାରେ ହିଁ ରାଜ୍ୟରେ ପଜିଟିଭ ହେଇଛନ୍ତି। ଏବଂ ନୂଆ ପଜିଟିଭ ସଂଖ୍ୟା ମୁଁ କହୁଛି, ନୂଆ ପଜିଟିଭ ସଂଖ୍ୟା ହେଉଛି 1437, ଗତକାଲି ଏଇ ଫିଗର ଥିଲା 1578। ଏବଂ ଯଦି ଦେଖିବେ ଆକ୍ଟିଭ କେସ୍ 15,858, ଗତକାଲି ଏଇ ଫିଗର ଥିଲା 16,384। ଏବଂ ନୂଆ ସୁସ୍ଥ 1899 ଜଣ ହେଇଛନ୍ତି, ଗତକାଲି ଏଇ ନୂଆ ସୁସ୍ଥ ହେଇଥିଲେ 1841। ଏବଂ ରାଜ୍ୟରେ ଗତ 24 ଘଣ୍ଟାରେ 64 ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 5966ରେ ପହଞ୍ଚିଛି। ଏବଂ ଯଦି ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ୟେଲୋ ଜୋନ୍ରେ କଟକ ଜିଲ୍ଲା ରହିଛି ଏବଂ ଗ୍ରୀନ୍ ଜୋନ୍ରେ 28 ଜିଲ୍ଲା ରହିଛି। ଏବଂ ଯଦି ଆପଣ ଦେଖୁଛନ୍ତି ଏ ନିଶ୍ଚିତ ରୂପେ ସଂକ୍ରମଣ କମୁଛି ରାଜ୍ୟରେ ଏବଂ ପଜିଟିଭ ରେଟ୍ରେ ମଧ୍ୟ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଆକ୍ଟିଭ କେସ୍ରେ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ, ପଜିଟିଭ ରେଟ୍ରେ ମଧ୍ୟ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଏବଂ ଯଦି ଭୁବନେଶ୍ୱର କଟକ କଥା ଆପଣ ଚିନ୍ତା କରିବେ, ଭୁବନେଶ୍ୱରରେ 354, କଟକରେ 62 ଏବଂ ଖୋର୍ଦ୍ଧା ଜିଲ୍ଲା ହେଉଛି 400। ଯେତେବେଳେ ଖୋର୍ଦ୍ଧା ଜିଲ୍ଲା 400, ଭୁବନେଶ୍ୱର 354 ଏବଂ କଟକ ଜିଲ୍ଲା ଯେତେବେଳେ 190 ରହୁଛି ଏବଂ ସେତେବେଳେ କଟକ ସହର ହେଉଛି 62। ତା ଅର୍ଥ ଭୁବନେଶ୍ୱର ସହର ଅପେକ୍ଷା କଟକ ସହରର ସ୍ଥିତି ନିଶ୍ଚିତ ରୂପେ ଭଲ ରହିଛି।
ବିଲକୁଲ, ଭୁବନେଶ୍ୱର ଅପେକ୍ଷା କଟକର ସ୍ଥିତି ଭଲ ରହିଛି ଏବଂ ଯେଉଁ ତିନିଟିକୁ ବର୍ତ୍ତମାନ ଫୋକସ୍ କରାଯାଇଛି ନୂଆ ଗାଇଡଲାଇନରେ, ତିନିଟି ସହରକୁ, ନିହାତି ଭାବରେ ଯେତେବେଳେ ସଂଖ୍ୟା କମୁଛି, ଆଗାମୀ ଦିନରେ କଟକଣାକୁ ବି ପର୍ଯ୍ୟାୟକ୍ରମେ କୋହଳ କରାଯିବ, ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନା ଦେଉଥିଲେ।